ଆମେ ରାଜଧାନୀକୁ ଆସିଲୁ, ସରକାର ଶୁଣିଲେ, 1000 ଟଙ୍କା ବଢେଇଛନ୍ତି, ଏପ୍ରିଲ ମାସରୁ ପାଇବେ, ଆହୁରି କିଛି ବଢେଇବେ ଆମେ ଅନୁରୋଧ କରୁଛୁ।
ମୋର କାମ କରବାର 18 ବରଷ ହେଲାନ। ମୁଇଁ 100 ଟଙ୍କା ନ କାମ କଲିନ, ଇହାଚିନି 2000 ଟଙ୍କା ପାଉଛେ। ଆରୁ ମୋର ଛୁଆ ଆମର ଛୁଆ ମାନଙ୍କୁ କାହାକେ ପୁରବାର ନି।
ଆହୁରି ଅନ୍ୟ ଦାବି ପୂରଣ କରିବା ପାଇଁ ଆମେ ଅନୁରୋଧ କରିବୁ।
2000 ଟଙ୍କା ନୁ ଆମେ ଯେନ୍ କାମ କରୁଛୁ, ଆମର ମଜୁରୀ ଆମକୁ ଦରକାର 454 ଟଙ୍କା।
ଆଜି ଯିବୁ ଭିତରକୁ ହେଲା ତ ଆଜି ଏ ଖରା ତମାମ ଆମେ ବସିଛେ, ଆହୁରି କାଲି ଦିନ ସାରା ବି ବସିବା।
ଆମେ ସେଥିର୍ ଲାଗି ବୋଲି କରି ଆସିଛୁ ରେଲି କରି।
କାଲି ସନ୍ଧ୍ୟାରେ ଆମେ ରାଲି ଶେଷ କରିବା।
100 ଟଙ୍କା ନୁ କାମ 2000 ଟଙ୍କା ପାଉଛେ।
ସରକାରଙ୍କ ପାଖରୁ ପ୍ରତିଶ୍ରୁତି ପାଇବା ପରେ ଆମେ ଉଠିବା, ନିଜ ନିଜ ଜାଗାକୁ ଯାଇ କାମ ମଧ୍ୟ କରିବାକୁ ପଡିବ।
ହଁ, ଆମେ 13,500।
ଆଜି 2 ଦିନ ବନ୍ଦ ହେଲା, ଆମର ଅଧିକାର ପାଇଁ ବନ୍ଦ ହେଲା, ଆମର ଅଧିକାର ଲଢେଇ ପାଇଁ ବନ୍ଦ ହେଲା।
ଆମର ମଜୁରୀ ଦରକାର ଆମକୁ।
ଆମେ କୁଆଡେ ଖେଳିବାକୁ ଯାଇନୁ।
ମାଉସୀ, ଉଦୁଉଦିଆ ଖରାରେ ହକ୍ ପାଇଁ ଲଢେଇ କରିବା କେତେ କଷ୍ଟ?
ଯୋଉ ଜାଗାରେ ବି କିଏ ପ୍ରତିବନ୍ଧକ ସୃଷ୍ଟି କରୁଛି, ତାକୁ ଉଚିତ ଜବାବ ଦିଆଯିବ।
ଜୁଏନ ରାନ୍ଧୁଥିଲୁ ଆଜ୍ଞା ଛୁଆ ମାନଙ୍କର ଲାଗି 10 ବଜେ ନ 12 ବଜେ ତକ।
ବହୁତ ଜାଗାରୁ ବହୁତ ଫୋନ ଆମକୁ ଆସିଛି, ସାରା ରାଜ୍ୟରୁ ଆସିଛି, ଯାଇପାରିବନି, ରୋଷେଇ କରିବ, ବାହାର କରିଦେବୁ।
ଆରୁ ଇହାନି ଖରା ନ ଆମକୁ ମୋହନ ମାଝୀ ତପ ଖଟେଇଛନ୍, ନେ ଖଟଲେ ହେବା? ଏଇଟା ଖଟଲେ କେନ ଆମକୁ ଦରମା ଦେବେ?
ତମ ବାପର ସଂସ୍ଥା ଚାଲିଛି ଏଇଟା?
ଆମର ଘରେ ନେନ ବୋଲି କେନ ଆମେ ଏଇ ରୋଡ ରାସ୍ତାରେ ବଇଛୁ।
ଏଇଟା ଆମେ କଲେ ତମ ସଂସ୍ଥା ଚାଲିଛି, କାହାର ବାପର ସମ୍ପତ୍ତି ଆମକୁ ଦିଆଯାଉନି
କଣ ଲାଗୁଛି, ଶୁଣିବେ?
ଆଁ?
କଣ ଲାଗୁଛି, ମୋହନ ମାଝୀ ଶୁଣିବେ?
କି ଆମେ କାହାକୁ ଭିକ ମାଗୁନାହୁଁ। ହଁ ନା ନାଇଁ ଭଉଣୀମାନେ?
ହଁ, ଶୁନବେ।
ତେଣୁ ସେଇ ଫିଲିଂରେ ଆମେ 9 ଘଣ୍ଟା କାମ କରୁଛୁ, ଆମର ପ୍ରାପ୍ୟ ଆମକୁ ମିଳୁନାହିଁ, ଆମ ଉପରେ ଅତ୍ୟାଚାର ହଉଛି।
କାଁ ହେଲା ଯେ ନା ଶୁନବେ? ଯଦି ବି ନା ଶୁନବେ, ଆମର ପୁଅ ନୁହେଁ ସେ। ଆମର ପୁଅ ହେଇଥିବେ ବେଲେ ଆମର କଥା ଶୁନବେ।
ସେଇ ଫିଲିଂସରେ ଆଜି ଆମେ ଆନ୍ଦୋଳନକୁ ଆସିଛୁ।
ଏ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଯେତେବେଳେ ଅନୁବନ୍ଧିତ ହୋଇ ଆପଣମାନେ ଆସିଛନ୍ତି, ଇଏ ପୂର୍ବ ସରକାରରେ ଆପଣମାନଙ୍କ କଥା ଶୁଣାଯାଉଥିଲା?
ତ ଆମେ କାହାକୁ ନାଲିଆଖି ଦେଖାଇବା ପାଇଁ ଆସିନୁ, ଆମର ଅଧିକାର ଆମେ ମାଗିବା ପାଇଁ ଆସିଛୁ,
ଆଁ?
ପୂର୍ବ ସରକାରରେ ଆପଣମାନଙ୍କ କଥା ଶୁଣୁଥିଲେ?
ସରକାରଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ। ତେଣୁ ମା ମାନେ ଆମେ ଭୁଲ ରାସ୍ତାରେ ଯିବା ନାହିଁ, ଆମେ ଗଣତନ୍ତ୍ର ପଦ୍ଧତିରେ ଲଢିବା।
ହଁ, ଶୁଣୁଥିଲେ, ଶୁଣୁଥିଲେ। ଯଦି ବି ଶୁଣିଥିତେ ବେଲେ ଏଇ ରୋଡ ରାସ୍ତା ନହେଲେ କାଁ କରି ବସିଥିତୁ?
ଆମେ ଆମ ହକ୍ ଦାବି ଲାଗି, ଆମେ ଦାବି ପୂରଣ ଲାଗି ଆସିଛୁ।
ଲୋକ ଦଳରେ ଏ ସମସ୍ତ ପ୍ରକାର ଦାବି ପତ୍ର ଦିଆଯିବ।
ଆଜି ରୋଡ ରାସ୍ତାରେ ବସିଛୁ।
ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ଆମ ଦରମା, ଆମ ମାସ ଦରମା, ଆମ ଦିନକ ମଜୁରୀ ଦରକାର।
ଧନ୍ୟବାଦ। ମା ମାନେ, ଆପଣମାନଙ୍କ ପାଇଁକି ଏକ ଭଲ ଖବର।
ଦିନକ ମଜୁରୀ ନାଇଁ ହେବାର ଲାଗି ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଆଜିକାଲି ଦୁନିଆରେ ଯେତିକି ରେଟ୍, ଦିନ ମାସକେ 2000 ଟଙ୍କାରେ ଆମେ କେନ୍ତା କରି ଚଲମୁ?
ସରକାରଙ୍କ ପାଖରେ ଆମେ ଯୋଉ ଦାବି ଗୁଡିକ ଉପସ୍ଥାପନ କରିବା ପାଇଁ ଆସିଛେ, ସରକାରଙ୍କ ତରଫରୁ ସମ୍ମାନୀୟ ଶିକ୍ଷା ସଚିବ ମହୋଦୟା ଆମକୁ ବର୍ତ୍ତମାନ ମା ମାନଙ୍କର ଏକ ପ୍ରତିନିଧି ମଣ୍ଡଳୀକୁ ଡାକିଛନ୍ତି।
ଆମେ ବହୁତ କଷ୍ଟ ଚଲୁଛୁ, ବହୁତ କଷ୍ଟ ଅଛୁ। ଛୁଆକୁ ଟ୍ୟୁସନ ପଢେଇ ବିଲେ ନାଇଁ ପାରବାର, ଛୁଆକେ ଭଲ ଖାଦ୍ୟ ଟିକେ ଦେଇ ନାଇଁ ପାରବାର, ଭଲ ସଂସ୍କାର ଟିକେ, ଭଲ କିଛି ଗୋଟେ ବେଲେ ଦେଇ ନାଇଁ ପାରବାର। ଆମେ ତ ନିଜେ ଆମେ ଖାଇବାଲେ ପାଇ ନାଇଁ ପାରବା, ଛୁଆକୁ ଦେବାଲେ କେମିତି ପାରମୁ? ସେଥିର୍ଲାଗି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଦିନ ମଜୁରୀ ଆମକୁ ଦରକାର, ସରକାରୀ ମାନ୍ୟତା ଦରକାର ଆମକୁ।
ଆମେ ଆପଣମାନଙ୍କର ଏଇ ଯୋଉ 7 ଦଫା।